ହେ ଆସ ହେ ପ୍ରଭୁ, ହେ ଅକିଞ୍ଚନେ ମାରେ ଦୟା କର। ହେ ହରି ନାରାୟଣ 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 ପ୍ରଭୁ, ମଧୁକଳାସଲୋଚନ। ସମୁଦ୍ର ମନ୍ଥନ ଲକ୍ଷ୍ମୀ ପଦ୍ମାଳୟ ପଙ୍କଜଜାତ କରୁ ପରମେଶ୍ୱର। ହେ ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ହେ ନମସ୍ତେ ପରମ ଭବ ଅଣାକାର ପରମ ବ୍ରହ୍ମ ତ୍ରୟ ବିନ୍ଦୁ ସଂଯୁକ୍ତ ଓଙ୍କାରାୟ ନମଃ। ନୀଳାଦ୍ରି ମାଧବ ଶଙ୍ଖ ହେ ପ୍ରଭୁ ଅଣାକାର ପରମ ବ୍ରହ୍ମ ଓଙ୍କାରାୟ ନମଃ। ବାବୁରେ, ନିର୍ବିକାର ଅନାକାର ଶୂନ୍ୟ
ଆଜ୍ଞା। ହଁ ସାର୍।
ବିନାଶ ନବର୍ତ୍ତିତା କବିତା ବନିତା ଲତା।
ଆଉ ନିହାତି ଆଉ।
ଗୁରୁଙ୍କର ଆଶୀର୍ବାଦ ଟିକେ ନ ନେଲେ ଚଳାନ୍ତ କିଛି ହେଇପାରିବନି।
ହୁଁ। ହୁଁ।
ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ହରେ ନାରାୟଣ ପରମ ନାରାୟଣ ପରମ ବୁଦ୍ଧି, ନାରାୟଣ ପରମ ସ୍ଥିତ୍ୟମ ନାରାୟଣ ପରମ ମୁକ୍ତି। ବାବୁରେ, ଏ ଚଲା ପଥରେ ମାନବ ଜୀବନରେ କିଛି ନା କିଛି ପ୍ରଦର୍ଶନ କରିଥିବା ମୁକ୍ତି ପଥ ଦର୍ଶନ ହଉଛନ୍ତି ଗୁରୁ।
ଆଜ୍ଞା। ହୁଁ। ହଁ। ହଁ ସାର୍।
ପ୍ରଥମ ଗୁରୁ ହଉଛନ୍ତି କିଏ? ପ୍ରଥମ ଗୁରୁ ହଉଛନ୍ତି ଜୀବନର ଆଲୋକ ପ୍ରଦାତା ହେଉଛନ୍ତି ମାତା ଏବଂ ପିତା। ବାପା ମା ହଉଛନ୍ତି ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହଉଛନ୍ତି କିଏ? ଶିକ୍ଷା ଗୁରୁ। ତୃତୀୟ ଗୁରୁ ଆଜ୍ଞା ଦୀକ୍ଷା ଗୁରୁ।
ଦେଖିବାକୁ। ହଁ।
ସେ କଥାକୁ ମାନବ ଲକ୍ଷ୍ୟରେ ଗଣ୍ୟତାତେ ନିଆଯାଉନାହିଁ।
ନାଇଁ ସାର୍, ନମସ୍କାର।
ବାବୁରେ, ପ୍ରଥମେ ହଉଛନ୍ତି ଯିଏ ପରିବେଶକୁ ନେଇକି ପରିଚିତ ହୁଏ ସମାଜରେ, ସେ ଗଣ୍ୟ ହୁଏ ମାନବ ସମାଜର ପ୍ରକୃତର ମନୁଷ୍ୟର ପରିଚୟ।
ଆଜ୍ଞା। ହଁ। କଣ? ଓକେ ସାର୍।
ଆରେ ବାବୁ,
ଆଜ୍ଞା।
କ୍ଷୁଦ୍ର କଳାକାର କିବା ଗାଈ ଏ ମାନବ ସମାଜକୁ ଦୋଷ କରିବ?
ସାର୍, ମୁଁ ବି ଜାଣିନି। ନାଇଁ, ମୁଁ ବି ଜାଣିନି। ଯାଆନ୍ତୁ।
କଣ ଜାଣିବୁ?
ହଁ, ନାଇଁ ସାର୍, ଆପଣ
ଟିକେ ପାଠ କରିବାକୁ ପଡିବ।
କଣ?
କିଛି ଭଗବାନଙ୍କର ଚରଣାମୃତ କରିବାକୁ ପଡିବାକୁ ଥିଲେ ଦୁଇ ଜଣ ଭକ୍ତ ଯାଉଛନ୍ତି ତୀର୍ଥଯାତ୍ରା କରିବା ପାଇଁ।
ହଉ। କଣ? ହୁଁ।
ସେ ତୀର୍ଥଯାତ୍ରାରେ ଜଣେ ଅଜ୍ଞ ଏବଂ ଜଣେ ବିଜ୍ଞ।
ହୁଁ। ହଁ।
ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯାଉଛନ୍ତି।
ହଁ ସାର୍।
ଗୋଟିଏ ପଦ ସେ ପ୍ରଭୁଙ୍କର ପଦର ବିନ୍ଦରେ ଗାଇବାକୁ ପଡିବ।
କଣ? କଣ ଲେଖିଲେ କୁହନ୍ତୁ?
ଏ କର କରୁଣା ହରି, ଏ କଳା କୁଞ୍ଜ ବିହାରୀ,
ଏଇଠି ବାଜିବ, ଯଦି ବାଜୁଛି ଗୋଳା ଦେଖିବ।
ଏ କଳାକୁ କର କରୁଣା ହରି, କଳା କୁଞ୍ଜ ବିହାରୀ, କରୁଣା ସିନ୍ଧୁ ଦଇତାରି। ଟେକି ପୁଛ ତୁଳିଆ କଳାକୁ ଜମଣିଆ, କରୁଣା ସିନ୍ଧୁ ଦଇତାରେ। କରୁଣା ସିନ୍ଧୁ ବୋଲି ଧରେ। ବାବୁରେ, ଦୁଇ ଜଣ ଭକ୍ତ ଯାଉଛନ୍ତି, ବିଜ୍ଞ ଏବଂ ଅଜ୍ଞ।
ହଁ, କଣ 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 ଗାଇଲେ?
ସେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଗାଇ ଗାଇ ଯାଉଛନ୍ତି ହେ ପ୍ରଭୁଙ୍କର ନାମକୁ।
ହଁ, କଣ? ହଁ, ପ୍ରଭୁଙ୍କ ନାମ
କିନ୍ତୁ ଆଉ ଦୁଇ ଜଣ ଭକ୍ତ କଣ କରୁଛନ୍ତି?
କଣ କରୁଛନ୍ତି କୁହ?
ସେ ଭକ୍ତ ଭଗବାନଙ୍କୁ ଡାକୁଛନ୍ତି ଆର୍ତ୍ତତ୍ରାଣରେ।
ଛାଡ଼ିବାର ନାହିଁ। ହୁଁ, ହଁ ସାର୍।
ବହି ହେଲା ଆଜ୍ଞା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
କଣ ଦେଖିବା, କଣ ବାଜୁଛି? ହଁ, ଦେଖିବା ତ ଆଜ୍ଞା,
ବାବୁରେ, ଭକ୍ତ ଡାକୁଛନ୍ତି, ରେ ନିଗମ ବନିତାର ଫୁଲ ଭାସି ଖର, ରେ ନିଗମ ବନିତାର ଫୁଲ ମଞ୍ଜୁ ମଞ୍ଜୁର କଳି ବୃକ୍ଷ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମଚ ଚୋଳି, ଗରଳ ଜ୍ୱାଳା କଳ ବୃକ୍ଷ।
କଣ?
ଏ ଚିନ୍ତାକୁ ହେଲ ମତ୍ସ୍ୟ, ରେ ଶକ୍ରାର୍ତ କର୍ତ୍ତନ କର୍ତ୍ତରୀ ଗଜବର, ବାବୁରେ, ସେଇ ପ୍ରଭୁ ଭକ୍ତ ଏବଂ ଭଗବାନ ସହିତ ଜଡ଼ିତ।
ହଁ ସାର୍।
ତେଣୁକରି ସେଇ ଭଗବାନଙ୍କର ଆର୍ତ୍ତତ୍ରାଣରେ ଯେତେ ଦୂରରେ ଥିଲେ ନା କାହିଁକି, ଭଗବାନ ଯେତେ ଦୂରରେ ରହିକି ଭକ୍ତଙ୍କର ଆର୍ତ୍ତକୁ ନିଶ୍ଚିତ ବୁଝିପାରିବେ।
କଣ? କାହିଁକି? ନିହାତି। ହଁ ଭଗବାନ।
ତେଣୁକରି ହେ ଭକ୍ତମାନେ, ଏ ମାନବ ସମାଜରେ ମୁକ୍ତି ଲାଭ କରିବା ପାଇଁ ହେଲେ ଏ ନାମ ସଂକୀର୍ତ୍ତନ କରି ଭଗବାନଙ୍କର ଚରଣାରବିନ୍ଦକୁ ସ୍ନାନ କରି, ତେଣୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏ କଳିଯୁଗର ମୁକ୍ତି କରିବ।
ସାର୍। ଠିକ ସାର୍।
ସେ ଜଗତର ନାଥ କାଳିଆ ସାଆନ୍ତ ଏବଂ ସେ ପତିତପାବନ ଉଦ୍ଧାରକର୍ତ୍ତା ସେ ଚିନ୍ମୟ ଠାକୁର ନାରାୟଣ ଏବଂ ଲକ୍ଷ୍ମୀ ଠାକୁରାଣୀ ଏବଂ ମା ଜଗଦମ୍ମା, ହେ ମା କାଳୀ ଏବଂ ଶିବ ଠାକୁରେ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ଗ୍ରାମରେ ଉପସ୍ଥିତ ହୋଇ ଏ ଗ୍ରାମର ମଙ୍ଗଳ କରିବା ସତ୍ୟ ସତ୍ତ୍ୱେ ମୋର ପଥଶ୍ରମ କରି ଆସିଥିବା ମୋର ଦୂର ଦୂରାନ୍ତର ମୋର ଦର୍ଶକ ଦର୍ଶିକା ଭାଇ ଓ ଭଉଣୀମାନଙ୍କର ଏବଂ ମୋର କଳାକାର ବୃନ୍ଦମାନଙ୍କର ଏବଂ ମୋର କୁନା କୁନି ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କର ସର୍ବତ୍ର ଗ୍ରାମର ଉନ୍ନତି କରିବା ସହିତ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ହଉ।
ବୋଲ ପ୍ରେମାନନ୍ଦ କୁମାର ହରି ହରି ବୋଲ।